ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜିର ଭିଡ଼ିଓଟି ବହୁତ ଭାଇ ଭଉଣୀମାନଙ୍କୁ ହେଲ୍ପଫୁଲ୍ ହେବ, ଯେଉଁମାନେ ସବୁ ଯେକୌଣସି ସମସ୍ୟାକୁ ନେଇକରି ଘାରି ହେଉଛନ୍ତି, ସେ ପାଠ ହଉ, ଘରୋଇ ସମସ୍ୟା ହଉ, କୌଣସି ବି। କାହିଁକିନା ଇଏ ଯେଉଁ ଜିନିଷଟା ମୁଁ ଏବେ କହିବି ନା, ସମସ୍ତେ ଜାଣିବା ଦରକାର ଆଉ କରିବା ଦରକାର। ବହୁତ ଜଣ କରନ୍ତି, ତ ଭାବିଲି ଆପଣ ବି କରନ୍ତୁ। ଆପଣଙ୍କୁ ବି ବହୁତ ସାରା ସକ୍ସେସ୍ ମିଳିବ, ଆପଣଙ୍କୁ ମେଣ୍ଟାଲି ପିସଫୁଲ୍ ମିଳିବ। ଆପଣଙ୍କ ଘରେ ଆପଣ ଥରେ କଲେ ନା, ଆପଣ ଜାଣିପାରିବେ, ଆପଣ ନେକ୍ସଟ ଇୟର ଫେର କରିବା ପାଇଁ ବି ଇଚ୍ଛା କରିବେ ଆଉ ବିନା କହିବାରେ କରିବେ। ତ ଆଜି ଆମେ କଥା ହେବା, ମକର ସଂକ୍ରାନ୍ତି ଆସୁଛି ଜାଣିଥିବେ। ମୁଁ ପ୍ରଥମରୁ କହୁଛି ସଂକ୍ରାନ୍ତି ଏଇଥିପାଇଁ କହୁଛି କି ସେଇଟା ମୋ ଶାଶୁଙ୍କ ନାଁ, ସେଥିପାଇଁ ମୁଁ ସଂକ୍ରାନ୍ତି କୁହେ। ତ ମକର ସଂକ୍ରାନ୍ତି ଆସୁଛି। ମକର ସଂକ୍ରାନ୍ତିରେ ନା 14ଟି ଦୀପଦାନ ହୁଏ। ତ 14ଟି ଦୀପଦାନ କେମିତି କରାଯାଏ, କ'ଣ କ'ଣ କରାଯାଏ, କୋଉଠି କରାଯାଏ, ତାକୁ କଲେ କ'ଣ ହବ, ସବୁ କିଛି ଡିଟେଲ୍ସରେ ମୁଁ ଏ ଭିଡ଼ିଓରେ କହିବି। ଭିଡ଼ିଓଟି ଟିକେ ଲମ୍ବା ହବ, ଆପଣମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ବହୁତ ସହଜ ଆଉ ସରଳରେ 14ଟି ଦୀପ ଦାନର ତ ମୁଁ ଜାଣିଥିବେ, ଦୀପଦାନ ଯେଉଁ କୁହାଯାଏ ନା, ତାହାର ମହତ୍ଵ ଆପଣ ୟୁଟ୍ୟୁବରେ ସର୍ଚ୍ଚ କଲେ ଜାଣିପାରିବେ। ତ ନିହାତି ଭାବରେ ଆପଣ ମକର ସଂକ୍ରାନ୍ତି ଦିନ ନା ଦୀପଦାନ କରନ୍ତୁ। ଘରେ ହିଁ କରିପାରିବେ ଆରାମସେ, ପଇସା ବି ଖର୍ଚ୍ଚ ହେବାର ନାହିଁ। କେମିତି କ'ଣ କରିବେ, ଚାଲନ୍ତୁ ମୁଁ ସବୁ ଗୁଡ଼ାକ ବ୍ୟାକ୍ କ୍ୟାମେରାରେ କରିକିରି ଆପଣମାନଙ୍କୁ ଦେଖେଇଦେବି। ଆପଣମାନେ ନିହାତି ଭାବରେ କରିବେ। ଛୋଟ ଛୋଟ ଦୀପ ନା, ଏଇ ଯୋଉ ଦୀପ ଆପଣ ଦେଖୁଛନ୍ତି ନା, ଏଇ ଦୀପରେ ବି ଆପଣମାନେ କରିପାରିବେ। ମାର୍କେଟରେ ମିଳିବ ଏଠାରୁ ଛୋଟ ବଡ଼ ସବୁ ପ୍ରକାର। 14ଟି ଦୀପ ଦାନ ସେଥିପାଇଁ କୁହାଯାଏ। ଦୀପ ନା ମୁଁ ସବୁବେଳେ ମନ୍ଦିରକୁ ନିଏ, ମୋ ଘରେ ଥାଏ। ତ ଏମିତି ମାଟି ଦୀପ ନେଇ ଆସିବି। ଯଦି ମାଟି ଦୀପ ବି ନ ହଉଛି, ଆପଣ ନ କିଣିଛନ୍ତି କି କରିପାରୁନାହାନ୍ତି, କିଛି କଥା ନାହିଁ, ଆପଣ ନା ଅଟାର ଦୀପ କରିକିରି ସେଦିନ କରିବେ। ଅଟାର ଦୀପ କେମିତି କରିବେ, କ'ଣ କରିବେ, ବହୁତ ସହଜରେ। ଆଉ ଆପଣ ନିଶ୍ଚିନ୍ତ ଭାବରେ ଇଏ 100 ପୁଣ୍ୟକୁ ପାଆନ୍ତୁ, କାରଣ ଇଏ ଦୀପ ଦାନ ଦ୍ୱାରା ନା ଆପଣଙ୍କର ବହୁତ ବଡ଼ ବଡ଼ ସମସ୍ୟାର ବି ସମାଧାନ ହେବା ସହିତ ନା ଆପଣଙ୍କୁ ମେଣ୍ଟାଲି ପିସଫୁଲ ନିଶ୍ଚିନ୍ତ ଭାବରେ ମିଳିବ। ବହୁତ ସାରା ଫରକ ଆସିବ। ମହାରାଷ୍ଟ୍ରରେ ତ ଇଏ ବହୁତ କରାଯାଏ, ତ ଆପଣମାନେ ବି ନିହାତି ଭାବରେ କରନ୍ତୁ। ଚାଲନ୍ତୁ, ମୁଁ ଆଗକୁ ଦେଖେଇବି କେମିତି କ'ଣ କରୁଛି, ବ୍ୟାକ୍ କ୍ୟାମେରାରେ ଦେଖେଇକିରି ବୁଝେଇଦେବି ଆଉ କୋଉଠି କୋଉଠି ଆପଣ ଦୀପ ଦେବେ ସେଇଟା ବି କହିଦେବି। ଚାଲନ୍ତୁ ଚାଲନ୍ତୁ।
ଏଠି ନା ମୁଁ ତୁଳାରେ ସଳିତା କରିଦେଇଛି, ଗୋଲ ଗୋଲ ସଳିତା ଘିଅରେ ଲଗେଇକିନି। ଆଉ ଏଠି ଅଟା ଦଳି ଦେଇଛି। ଅଟାରେ ଲୁଣ ପକେଇବେନି, ଖାଲି ପାଣି ଦେଇକିନି ଅଟା ଚକଟି ଦେବେ। ଆଉ ତା ଦେହରେ ନା ଛୋଟ କରିବେ, ଟିକେ ଘିଅ ପକେଇଦେବେ, ଯାହାଫଳରେ କି ଅଟାଟା ନରମ ହେବ। ଆଉ ତାରି ଦେହରେ ନା ଆପଣ ବତି, ଏଇ ଯେଉଁ ଦୀପ ତିଆରି କରିବେ। ବହୁତ ସୁନ୍ଦର ଭାବରେ କରିହେବ, ଆପଣ କଲେ ଜାଣିପାରିବେ। ତ ଦୀପ ତିଆରି କରିବେ, ଦୀପ 14ଟା। ତ ଆପଣଙ୍କୁ ହେଇଗଲା ରେଡ଼ିମେଡ଼୍ ଦୀପ, ଆପଣଙ୍କୁ କିଣିବାକୁ ବି ପଡ଼ିବନି। ତାପରେ ଆଗକୁ କ'ଣ ହେବ, ଚାଲନ୍ତୁ କହୁଛି।
ଦେଖନ୍ତୁ, ଏଠି ମୁଁ ନା ଦୀପ କରିକିରି ସବୁ ନେଇ ଆସିଛି। ଟିକେ ଆବାଜ ଆସୁଥିବ, କାହିଁକିନା ବାହାରେ କାମ ଚାଲିଛି ନା। ଏଥିରେ ନା ଏବେ ସଳିତା ଦବା। ତ ମୁଁ ଆପଣ ଚାହିଁଲେ ଲମ୍ବା ବାଲା ବି ବତି କରିପାରିବେ, ମୁଁ ଏଇଭଳି କରିଛି। ତା ସବୁଥରେ ମୁଁ ଦେଇଦେଇଛି। ଏବେ ନା ତେଲ ଦବା। ତେଲ କ'ଣ ହେଉଛି, ଆପଣ ଘିଅ ଦେଇପାରିବେ, ନାଇଁ ତ ରାଶି ତେଲ ଦେଇପାରିବେ, ନାଇଁ ତ ପୂଜା ଅଏଲ୍ ଦେଇପାରିବେ, ନାଇଁ ତ ସୋରିଷ ତେଲ ବି ଦେଇପାରିବେ। ଯଦି ରାଶି ତେଲ ଦେଉଛନ୍ତି, ତାହେଲେ ଆପଣ ନା ରାଶି ଆପଣଙ୍କୁ ଆଉ ପକେଇବା ପାଇଁ ପଡ଼ିବନି। ଆପଣ ଧଳା ରାଶି ନେଇପାରିବେ, ଏଇଟା କଳା ରାଶି। ରାଶି ଯଦି ଆପଣ ରାଶି ତେଲ ନେଉଛନ୍ତି, ତାହେଲେ ଆପଣ ରାଶି ପକେଇବେନି। ଯଦି ଘିଅ, ସୋରିଷ ତେଲ କିମ୍ବା ଆଉ କେଉଁ ତେଲ ନେଉଛନ୍ତି, ତାହେଲେ ଆପଣଙ୍କୁ ରାଶି ତେଲ ପକେଇବା, ରାଶି ପକେଇବା ପାଇଁ ପଡ଼ିବ। ୟୁଟ୍ୟୁବରେ ନା ଯଦି ଆପଣ ପାରିବେ ସର୍ଚ୍ଚ କରିବେ, ଆର ମାହାତ୍ମ୍ୟ କେତେ ଅଛି, ଆକୁ କ'ଣ ପାଇଁ କରନ୍ତି, କାହିଁ କରନ୍ତି, ଆପଣ ଦେଖିଲେ ନା ନିଜେ ଜାଣିପାରିବେ। ଆଦେହରେ ନା ଟିକେ ଟିକେ ନା ରାଶି ଦେଇ ପକେଇଦେବେ, ରାଶି ପକେଇଦେବେ। ବର୍ତ୍ତମାନ ପୁରା କମ୍ପ୍ଲିଟ୍ ହେଇଗଲା। ସବୁଥିରେ ନା ସିନ୍ଦୁର ଦେଇଦେବେ। ସହିତ ନା ଆପଣ ନା ହଳଦୀ ଟିକେ ଲେଖା ଦେଇଦେବେ। ସିନ୍ଦୁର ହଳଦୀ ଦେଇଦେଲେ। ଏବେ ନା ଆପଣ ନା ତାପରେ ପାଣି ଛଡ଼େଇବେ। ଠିକ ଅଛି, ଆପଣ ଏଠି ଦକ୍ଷିଣା ହିସାବରେ 11 ଟଙ୍କା ରଖିଛନ୍ତି। ତାପରେ ଏବେ ନା ଆପଣ ପାଣି ଛଡ଼େଇବେ।
ଏବେ ହେଇଗଲା ପୁରା କମ୍ପ୍ଲିଟ୍। ଏବେ ନା ଆପଣ ଦୀପ ଲଗେଇବେ। ଆଉ ଗୋଟିଏ କଥା ସବୁବେଳେ ମନେ ରଖିବେ, ଆପଣ ଆକୁ ଜାଳିକିରି ଆପଣ ମନ୍ଦିର, କାରଣ ଆପଣଙ୍କ ଘର ପାଖରେ ଯଦି ମନ୍ଦିର ନଥିବ, ଗଛ ନଥିବ, ମୁଁ ଯୋଉଠି ଯୋଉଠି କହିବି, ଆପଣ ଜାଳିକିରି ପବନ ହେଉଛି ଏତେ ବାଟ ନେଇପାରିବେନି ନା। ତେଣୁ ଆପଣ ଚାହିଁଲେ ସେଇଠି ଯାଇକିରି ଲଗେଇ ପାରିବେ, ନାହିଁ ତ ଘରୁ ଆପଣ ଲଗେଇକିରି ନେଇପାରିବେ। ମୁଁ ଏବେ ଗୋଟି ଗୋଟି କରି ଲଗେଇକିନି ରଖିବି ଆଉ କହିବି କୋଉଠି କୋଉଠି ମୁଁ ଲଗଉଛି। ମୁଁ ନା ଏଇଥିରେ ଗୋଟି ଗୋଟି କରି ରଖିବି ଆଉ ଆପଣମାନଙ୍କୁ କହିବି କି କୋଉଠି କୋଉଠି ଲଗାଯିବ। ଆପଣଙ୍କ ଠାକୁର ଘରର ଯୋଉ ମନ୍ଦିର ଥିବ ନା, ଆପଣ ଆପଣଙ୍କ ଠାକୁରଙ୍କ ଘରର ମନ୍ଦିରରେ ପ୍ରଥମେ ରଖିବେ, ଠିକ ଅଛି। ଏଇଟା ତାପର ଯୋଉ ଦୀପଟି ରହିବ ନା, ଆପଣ ଆପଣଙ୍କର ଯୋଉ ତୁଳସୀ ଥିବ ନା, ସେ ତୁଳସୀଙ୍କ ପାଇଁକି ରଖିବେ, ଠିକ ଅଛି। ତାପରେ ଯୋଉ ଦୀପଟି ନେବେ ନା, ତାପରେ ଆପଣ ଆପଣଙ୍କ ଘର ଯୋଉ ଥିବ ନା, ଆପଣଙ୍କ ଘରର ଯୋଉ ମୁଖ୍ୟ ଦ୍ୱାର ଥିବ ନା, ଦ୍ୱାର ମୁହଁ, ସେ ମୁଖ୍ୟ ଦ୍ୱାର ମୁହଁରେ ଦି ପଟରେ ଦିଟା ରହିବ। ଆପଣ ନା ଆପଣଙ୍କ ଘରର ବାହାରେ ଦକ୍ଷିଣ ଦିଗରେ ଆପଣଙ୍କର ଯୋଉ ପୂର୍ବପୁରୁଷ ରୁହନ୍ତି, ତାଙ୍କ ଉଦ୍ଦେଶ୍ୟରେ ନା ଗୋଟିଏ ଦୀପ ଦେବେ। ସେ କଦଳୀ ଗଛ ମୂଳରେ ନା ଗୋଟିଏ ଦୀପ ଲଗେଇବେ, କଦଳୀ ଗଛ ମୂଳରେ। ଆଉ ଗୋଟିଏ ଦୀପ ନା ଆପଣ ବେଲ ଗଛ ମୂଳରେ ଲଗେଇବେ। ଯେଉଁମାନଙ୍କ ଘରେ ଗାଈ ଅଛି, ଯୋଉ ଗୋଶାଳା ଅଛି, ସେ ଗୋଶାଳାରେ ଲଗେଇବେ। ଯଦି ଗୋଶାଳା ଘର ପାଖରେ ନାହିଁ ନା, ତ ଘରେ ଆପଣଙ୍କର ଯଦି ଗାଈ ନାହିଁ କି ଗୋଶାଳା ନାହିଁ, ଗାଁରେ ରହିଛନ୍ତି, ତାହେଲେ ଆପଣ କୌଣସି ଗାଈର ଛବି ଯୋଉ ସେଠି ବି ଲଗେଇ ପାରିବେ। ଏଇଟା ନା ଆପଣ ଶିବ ଭଗବାନଙ୍କ ନାଁରେ ଲଗେଇ ପାରିବେ। ମୁଁ ସବୁ ଗୁଡାକର ନା ନାଁ ସାଇଡରେ ଦେଇଦେବି, ଆପଣ ସେତେବେଳେ ବୁଝିବେ। ଏବେ ମୁଁ କହୁଛି ଆପଣ ଜାଣିପାରୁନଥିବେ, ମୁଁ ସାଇଡରେ ନା ନାଁ ଦେଇଦେବି କୋଉଠି କୋଉଠି। ଗୋଟିଏ ନା ଆପଣ ଆମର ହନୁମାନ ବାବାଙ୍କ ମନ୍ଦିରରେ ଲଗେଇବେ ନା, ଆପଣ ଆପଣଙ୍କ ଘରର ଯୋଉ କିଚେନ ନା ରୋଷେଇ ଘର, ସେ ରୋଷେଇ ଘରରେ ଲଗେଇବେ। ସାମି ଗଛ, ଅଶୋକା ଗଛ, ଏସବୁ ଇଏରେ ଆପଣ ଲଗେଇ ପାରିବେ। ଆଉ ଗୋଟିଏ ନା ଆପଣ ଓସ୍ତ ଗଛ ଜାଣିଥିବେ, ସେ ଓସ୍ତ ଗଛ ମୂଳରେ ଲଗେଇବେ। ଦେଖନ୍ତୁ, ଯୋଉଟା ମୁଁ ଏବେ କହୁଛି ନା, ଆପଣ ନଦୀରେ ଚଳନ୍ତି ନଦୀ ପୋଖରୀ ଯାହା ଅଛି ନା, ଆପଣ ସେଠି ଲଗେଇବେ। ଯଦି ସିଏ ନାହିଁ ନା, ମୁଁ ଏବେ ଆଙ୍କୁ ଉଠେଇ ଦଉଛି, ଫେରେ କହୁଛି ଆପଣମାନଙ୍କୁ। ଆପଣଙ୍କ ପାଖରେ ଯଦି ନଦୀ ନାହିଁ, ମୁଁ ଆ ଦେହରେ ସ୍ୱାସ୍ତିକ କରିଦେଇଛି ଆଉ ଆ ଦେହରେ ହଳଦୀ ଟିକେ ସିନ୍ଦୁର ଟିକେ ଦେଇଦେଇଛି। ଆପଣଙ୍କ ପାଖରେ ଯଦି ନଦୀ ନଥିବ ନା, ଆପଣ ଏମିତି କରିବେ, ଆପଣ ନା ଏଥିରେ ପାଣି ଭରିଦେବେ। ଏମିତି ଫୁଲ ଦେଇଦେବେ। ଆପଣ ନା ଆ ଦେହରେ ଟିକେ ଗଙ୍ଗା ପାଣି ଛିଞ୍ଚି ଦେବେ। ଗଙ୍ଗା ପାଣି ଦେଖୁଛନ୍ତି ନା, ଇଏ ଗଙ୍ଗା ଜଳ, ଗଙ୍ଗା ଜଳ ଦେଇଦେବେ। ଆଉ ଆପଣ ନା ଏ ଦୀପଟାକୁ ଏମିତି ଥୋଇଦେବେ। ଏବେ ନା ମୁଁ ପୁରା ଆପଣଙ୍କୁ ଭଲ ଭାବରେ ବୁଝେଇକିରି କହୁଛି, ଆଉ ମୁଁ ନା ସାଇଡ଼ରେ ଲେଖିଦେବି କୋଉଠି କୋଉଠି ଆପଣ ଦେବେ। ଆପଣ ଚାହିଁଲେ ନା ଅଟାର ଦୀପ କରିପାରିବେ, ନାହିଁ ତ ଯେମିତିକି ନା ମୁଁ ଏବେ ଦେଖେଇଲି ନା ଆପଣଙ୍କୁ, ଏଇଭଳି ମାଟିର ଦୀପରେ କଲେ ଆପଣଙ୍କୁ ସୁବିଧା ହେବ। କାହିଁକି ଅଟା ଦୀପ ନରମ ଥିବ, କିନ୍ତୁ ଅଟା ଦୀପଟା ଆକ୍ଚୁଆଲି ବହୁତ ଭଲ। ଆପଣ ସୋରିଷ ତେଲ ଦେଇପାରିବେ, ରାଶି ତେଲ ଦେଇପାରିବେ, ଆଉ ଘିଅ ବି ଦେଇପାରିବେ। ଆଉ ଅନ୍ୟ କୌଣସି ରାଶି ତେଲ ଯଦି ଦେବେ ତାହେଲେ ରାଶି ପକେଇବା ଦରକାର ହେବନି। ଯଦି ଅନ୍ୟ କୌଣସି ତେଲ ଦେଉଛନ୍ତି, ଘିଅ ଦେଉଛନ୍ତି, ଆପଣ ତା ଦେହରେ ଟିକେ ଟିକେ ରାଶି ଦେବେ। ଆଉ 14 ତାରିଖ ଦିନ ମକର ସଂକ୍ରାନ୍ତି, ସେଇଦିନ 14ଟି ଦୀପ ଦାନ କରିବେ। ବହୁତ ଭଲ, ବହୁତ ଭଲ। ଆପଣ ଏ ବର୍ଷ କଲେ ନା ଆପଣଙ୍କ ଏ ବର୍ଷଟା କେମିତି କଟୁଛି ନା ଆପଣ ଜାଣିପାରିବେ। ଆପଣ ନିଶ୍ଚିନ୍ତ ଭାବରେ ଫିଲ୍ କରିବେ। ବର୍ଷଟାକୁ ଯଦି ବହୁତ ଭଲ ଭାବରେ ଆଉ ଶୁଭରେ ଶୁଭରେ କଟେଇବା ପାଇଁ ଚାହୁଁଛନ୍ତି ନା, ଦେଖନ୍ତୁ ଯାହା ହବାର ଥାଏ ସେ ହୁଏ, ବଟ୍ ଆମେ ତ ଚେଷ୍ଟା କରିବା ନା। ଗୋଟିଏ ଚେଷ୍ଟା ଆମର ଭଗବାନ ଈଶ୍ୱରଙ୍କ ପ୍ରତି ଯୋଉ ଆମର ଭାବନା ଅଛି, ସେ ଭାବନାଟାକୁ ତ ଆମେ ପଜିଟିଭ ୱେରେ ନେଇପାରିବା ନା। ଇଏ ଗୋଟେ ବାସ୍ ପ୍ରୟାସ। ଏଠି ମହାରାଷ୍ଟ୍ରରେ ବହୁତ କରନ୍ତି। ଆପଣ କୌଣସି ମନ୍ଦିରକୁ ଯିବେ ନା, ବହୁତ ସାରା ଗଛ ଆପଣଙ୍କୁ ସେଇଠି ମିଳିବ। ଆମର ସୋସାଇଟିରେ ଯୋଉ ଶିବ ମନ୍ଦିର ଅଛି ନା, ଶିବ ମନ୍ଦିର ପାଖରେ ସେଠି ଓସ୍ତ ଗଛ, ବେଲ ଗଛ, କଦଳୀ ଗଛ, ଆମ୍ବ ଗଛ, ନଡ଼ିଆ ଗଛ, ସବୁ ଗଛ ଅଛି। ସେ ଗୋଟିଏ ଜାଗାରେ ସବୁ ଯାକ ଗଛ ମିଳିଯିବ। ତ ଆପଣ କ'ଣ କରିବେ, ଆପଣ 14ଟା ଦୀପ ନେବେ। 14ଟା ପ୍ରଥମ ଦୀପ ଆପଣଙ୍କ ଘରର ମନ୍ଦିର, ଆପଣଙ୍କ ଘରର ମନ୍ଦିରରେ ପ୍ରଥମେ ଗୋଟେ ଦୀପ ରଖିବେ। ତାପରେ ଆପଣ ତୁଳସୀ ଚଉରା, ତୁଳସୀ ଚଉରାଙ୍କ ପାଖରେ ଗୋଟିଏ ଦୀପ ରଖିବେ। ଆପଣଙ୍କ ଘରର ମୁଖ୍ୟ ଦ୍ୱାର, ସେ ମୁଖ୍ୟ ଦ୍ୱାର ଦି ପଟରେ ଦିଟା ଦୀପ ରଖିବେ।
ତାପରେ ଆପଣ ଆପଣଙ୍କ କିଚେନ୍, ଯେଉଁ ରୋଷେଇ ଘର, ଆପଣଙ୍କ ରୋଷେଇ ଘରେ ଗୋଟିଏ ଦୀପ ରଖିବେ। ଘରର ଇଏ ଦୀପ ସବୁ ହେଇଗଲା। ଆଉ ଗୋଟିଏ ଦୀପ ଆପଣଙ୍କ ଘରର ବାହାରେ ଦକ୍ଷିଣ ଦିଗରେ ଯେଉଁ ପିତୃପୁରୁଷ, ତାଙ୍କ ଉଦ୍ଦେଶ୍ୟରେ ଗୋଟିଏ ଦୀପ ରଖିବେ। ଆପଣ ଆପଣଙ୍କ ଘର ପାଖରେ ଯଦି ଯେଉଁ ଭଉଣୀମାନେ ବାହାରେ ରହୁଥିବେ, ସେମାନଙ୍କ ଘର ପାଖରେ ତ କୋଉ ନଈ ପୋଖରୀ ନାହିଁ ନା, ଚଳନ୍ତି ପାଣି ବହୁତ ଭଲ। ନାହିଁ ତ ଆପଣ ଯଦି ପାଖରେ କୌଣସି ପୋଖରୀ ନଈ ଅଛି, ଆପଣ ସେଇଠି ଯାଇ ସେ ଦୀପଟା ଦାନ କରନ୍ତୁ। ନାହିଁ ତ ଆପଣ ଗୋଟେ ପ୍ଲେଟରେ ପାଣି ନେଇଯାଆନ୍ତୁ, ତା ଦେହରେ କିଛି ଫୁଲ ପାଖୁଡ଼ା ପକାନ୍ତୁ, ଗଙ୍ଗା ଜଳ ମିଶାନ୍ତୁ, ଆଉ ଆପଣ ଭାବନ୍ତୁ ଇଏ ହେଉଛି ଗଙ୍ଗା ନଦୀ। କହନ୍ତିନି, ମନ ପବିତ୍ର ଥିଲେ ଗଡ଼ିଆ ଗଙ୍ଗା। ତ ତାକୁ ଗଙ୍ଗା ନଦୀ ଭାବନ୍ତୁ ଆଉ ସେଇଠି ଆପଣ ଗୋଟିଏ ଦୀପ ଦାନ କରନ୍ତୁ। କୌଣସି ବେଲ ଗଛ ଜାଣିଥିବେ ନା, ଶିବ ଭଗବାନଙ୍କର ବେଲ ଗଛ ମୂଳରେ, ବେଲ ଗଛ ମୂଳରେ ଦିଅନ୍ତୁ। କୌଣସି କଦଳୀ ଗଛ ମୂଳରେ ଦିଅନ୍ତୁ, କଦଳୀ ଗଛ। କୌଣସି ଗୋଶାଳାରେ ଦେବେ। ଗାଈ ଯୋଉଠି ବନ୍ଧା ହୁଏ ନା, ଗୋଶାଳା କୁହନ୍ତି, ସେଇଠି ଦେବେ। ଦୂରେଇକିରି ଦେବେ, ଗାଈଙ୍କ ପାଖରେ ଦେବେନି। ଯଦି ଗୋଶାଳା ନାହିଁ, ଆପଣଙ୍କର କୌଣସି ଗାଈର ଫଟୋ ଚିତ୍ର ପୂଜା ପାଉଥିବେ ଘରେ, ମନ୍ଦିରରେ, ଆପଣ ସେଠି ବି ଦେଇପାରିବେ। ହେଇଗଲା। ଆପଣ ଶିବ ଭଗବାନଙ୍କ ମନ୍ଦିରରେ ଦେବେ, ଶିବାଳୟରେ। ତ ଶିବାଳୟରେ ଆପଣ ଦେବେ। 13 ହନୁମାନ ବାବାଙ୍କ ମନ୍ଦିରରେ ଦେବେ। ବାବାଙ୍କ ମନ୍ଦିରରେ ଯୋଉ ଶାମି ଗଛ ହେଇଗଲା, ଅଁଳା ଗଛ ହେଇଗଲା, ନାଇଁ ତ ଆମର ଅଶୋକା ଗଛ ହେଇଗଲା, କଦମ୍ବ ଗଛ ହେଇଗଲା, ଯୋଉଟା ପୂଜନୀୟ ଗଛ ଯେଉଁମାନେ, ତ ସେ ଗଛ ମୂଳରେ ଦେଇଦେବେ। ତ ଆପଣଙ୍କର ଇଏ ପୁରା ମିଶେଇକିରି 14ଟା ଦୀପ ହବ। ତ ଆପଣ 14ଟା ଦୀପ ଦାନ ଯଦି ମକର ସଂକ୍ରାନ୍ତିରେ କରୁଛନ୍ତି ବର୍ଷକୁ ଥରେ ନା, ଆପଣଙ୍କର ପୁରା ବର୍ଷ ପଜିଟିଭ ୱେରେ ଯିବ। ବହୁତ ଭଲରେ ବାବା ଚାହିଁଲେ ଯିବେ, ପଜିଟିଭ ଚିନ୍ତାଧାରା। କାରଣ ଆପଣ ଦୀପ ଦେବେ, ଏଣେ ଆପଣଙ୍କ ମନରେ ବହୁତ ଗନ୍ଦଗୀ ଅଳିଆ ଭରି ରହିଥିବ, ସେମିତି ହେଲେ ହବନି। ନିଜକୁ ତ ପ୍ରଥମେ ପରିବର୍ତ୍ତନ କରିବାକୁ ପଡ଼ିବ। ତାପରେ ଆପଣ ଏଇ ଦୀପଦାନ କରନ୍ତୁ, ଦେଖିବେ ଆପଣଙ୍କର କୌଣସି ଗୋଟିଏ ସମସ୍ୟା ଅଛି, ଆପଣ ଯେତେବେଳେ ଯୋଉଠି ଦୀପ ଦେବେ ନା, ଆପଣଙ୍କ ସମସ୍ୟାକୁ ଆପଣ ଜଣେଇବେ ସେଠି କି ମୋର ଏ ସମସ୍ୟା ସମାଧାନ ହେଇଯାଉ, ବହୁତ ମୁଁ ଏଇ ଦୀପ ଦାନ ଦ୍ୱାରା ମୋର ଏତିକି ପୁଣ୍ୟ ଫଳ ମୋତେ ମିଳୁ କି ମୋର ଏ ସମସ୍ୟା ସମାଧାନ ହେଇଯାଉ। ଆପଣ ଏତିକି କହି ସେ ଦୀପଟିକୁ ଦାନ କରିବେ, ଦେଖିବେ ଆପଣଙ୍କୁ କେତେ ରେଜଲ୍ଟ ମିଳୁଛି, ଆପଣ ନିଜେ କହିବେ। ନିହାତି ଭାବରେ 14 ତାରିଖ ଦିନ ଆପଣ ଦୀପଦାନ କରନ୍ତୁ। ଆଉ ଗୋଟେ ଥର 108 ସଳିତାର ଯୋଉ ଶିବ ମନ୍ଦିରରେ ଆପଣ ଦୀପ ଜାଳିବେ, ତାର ଭିଡ଼ିଓ ଆଣିବି। ତ ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ବହୁତ ଲମ୍ବା ହେଇଯାଇଛି, ତ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହା ବୁଝି ନ ପାରିବେ ପଚାରିବେ। ତ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।